ପରିବେଶ ସଫା ରଖିବା ଉପରେ ଓୟୁଜେର ଗୁରୁତ୍ୱ। ବେଳାଭୂମି ସ୍ୱଚ୍ଛତା ନେଇ ଓୟୁଜେ ସଚେତନତା କାର୍ଯ୍ୟକ୍ରମ। ବେଳାଭୂମିର ସ୍ୱଚ୍ଛତା ରକ୍ଷା ସମସ୍ତଙ୍କ ଦାୟିତ୍ୱ। ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମବାସୀ, ପର୍ଯ୍ୟଟକ, ବେଳାଭୂମିରେ ଭୋଜି କରୁଥିବା ଛାତ୍ରଛାତ୍ରୀ, ଯୁବକ ଓ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ବେଳାଭୂମି ପରିବେଶକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାହାନଗା ଶାଖା ଓ ଆରୁହାବାଡ଼ ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ବୁଧବାର ରୂପଖଣ୍ଡ ବେଳାଭୂମିର ପାଣ୍ଡବ ଘାଟର ବାରୁଣୀ ପଡ଼ିଆରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଳାଭୂମିର ପରିବେଶ ସୁରକ୍ଷିତ ରହିଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ, ସମ୍ପୃକ୍ତ ସ୍ଥାନର ଗୁରୁତ୍ୱ ବୃଦ୍ଧି ପାଇବ ବୋଲି ମତପ୍ରକାଶ ପାଇଥିଲା। ଅଗଭୀର ସମୁଦ୍ର ବେଳାଭୂମିରେ ବୁଲିବାର ମଜା ନେବାକୁ ହେଲେ ତାର ପରିବେଶ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନମିତା ରାଣୀ ବିନ୍ଧାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିଅନର ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତ, ବରିଷ୍ଠ ସଦସ୍ୟ କହ୍ନେଇଚରଣ ପ୍ରଧାନ, ବାହାନଗା ବ୍ଲକ ଶାଖାର ସଂଯୋଜକ ସୋମନାଥ ସାହୁ, ବରିଷ୍ଠ ସଦସ୍ୟ ଅରୂପ ଦାସ, ରୁଚିକରଞ୍ଜନ ମହାପାତ୍ର, ଶିଶିର କୁମାର ରାଉତ, ଜୟଦେବ ଆଚାର୍ଯ୍ୟ, ପାଣ୍ଡବ ବାରୁଣୀ ଘାଟର ସମ୍ପାଦକ କଳାନ୍ଦ୍ରୀ ଚରଣ ମହାପାତ୍ର, ଗ୍ରାମପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ତଥା ଆରୁହାବାଡ଼ା ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ନାରାୟଣ ମହାଳିକ, ୱାର୍ଡ ସଭ୍ୟା ଜୟନ୍ତୀ ମହାଳିକ, ବିଦ୍ୟାଧର ମାଝୀ, ଗୁରୁପ୍ରସାଦ ମହାପାତ୍ର, ସୀତାନାଥ ବେହେରା, ରାମଚନ୍ଦ୍ର ମହାଳିକଙ୍କ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ହଁ, କାଲି ଯିବ ସକାଳେ 7ଟା, 7:30।
ଆସନ୍ତୁ। ମୋବାଇଲ ଛାଡ଼ି ପଳେଇ ଆସ, ଆମ ଛୁଆ ଅଛି ପରା, ପଳେଇ ଆସ।
ହଁ, ଟିକେ ଟିକେ।